ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶିର ଡିସେମ୍ବର ମାସ 2021ଟି କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିଛି, ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିଛି ଏବଂ ତା ସହ ଗ୍ରହମାନଙ୍କର ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ ଉପାୟ ମଧ୍ୟ ରହିଛି। ଏହା ହେଉଛି ଧନୁରାଶିର ଡିସେମ୍ବର ମାସର ମାସିକ ରାଶିଫଳ ଅଟେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଧନୁରାଶି ବାଲେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏବଂ ଚାଲନ୍ତୁ ଆରମ୍ଭ କରିବା ଆମେ ଆପଣଙ୍କର କ୍ୟାରିୟର ଠାରୁ। ଦେଖନ୍ତୁ, ମଙ୍ଗଳ ଯେବେ ବିଛା ରାଶିକୁ ଗୋଚର କରିବେ ତ ଆପଣଙ୍କର 12ତମ ଘରେ ବିରାଜମାନ ହେବେ। 10 ଡିସେମ୍ବରକୁ ବୁଧ ଧନୁ ରାଶିରେ ଗୋଚର କରିବେ, ମାନେ ବୁଧ ଆପଣଙ୍କ ହିଁ ରାଶିରେ ପ୍ରଥମ ଘରେ ଗୋଚର କରିବେ। ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ। 16 ତାରିଖରେ ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରିଯିବେ ତ ସୂର୍ଯ୍ୟ ମଧ୍ୟ ଆପଣଙ୍କ ହିଁ ରାଶିରେ ଗୋଚର କରିବେ, ସେଟା ପୁଣି ପ୍ରଥମ ଘରେ ଗୋଚର କରିବେ। ବୁଧ ଏବଂ ସୂର୍ଯ୍ୟ ଏକ ସାଥିରେ ପ୍ରଥମ ଘରେ ରହିବା ଆପଣଙ୍କ ଜୀବନରେ ମାନେ ଏଇ ଡିସେମ୍ବର ମାସରେ କିଛି ନା କିଛି ମାନେ ବହୁତ ହିଁ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଆପଣଙ୍କର ଆଶାନୁଯାୟୀ ଫଳ ଆପଣ ପାଇବେ, ମାନେ ଆପଣଙ୍କର ମାନେ ଭଲ ସମୟ ହିଁ ଆସିଯାଇଛି, ଖୁସିର ସମୟ ହିଁ ଆସିଯାଇଛି ଭାବି ନିଅନ୍ତୁ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଶନି ସାଢ଼େ ସାତିର ପ୍ରଭାବ ଚାଲିଛି। ଶନି ପୁଣି ଧନର ଘରେ ରହିଛନ୍ତି, ମଙ୍ଗଳ 12ତମ ଘରେ ରହିଛନ୍ତି। ତ ଆସନ୍ତୁ ଜାଣିବା ଗୋଟେ ଗୋଟେ କରି ଆପଣଙ୍କ କ୍ୟାରିୟର ଠାରୁ ଆର୍ଥିକ ସ୍ଥିତି ସବୁକିଛି କିପରି ରହିଛି। ଦେଖନ୍ତୁ, କ୍ୟାରିୟର ମାମଲାରେ କହିବାକୁ ଗଲେ ଏହି ଡିସେମ୍ବର ମାସରେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି। ଗ୍ରହମାନଙ୍କର ସ୍ଥିତି ଦେଖିଲେ ଏହା ହିଁ ଦର୍ଶାଉଛି ଆପଣଙ୍କୁ ଚାରିଦିଗରୁ ସଫଳତା ହିଁ ସଫଳତା ମିଳିବାକୁ ଯାଉଛି। ଖୁସିର ସମୟ ଆପଣଙ୍କ ପାଇଁ ଆସି ହିଁ ଯାଇଛି। ଶୁକ୍ର ଦ୍ୱିତୀୟ ଘରେ ରହିଛନ୍ତି ଏବଂ ଶୁକ୍ରଙ୍କର ଦ୍ୱିତୀୟ ଘରେ ରହିବା ମାନେ ବହୁତ ହିଁ ଭଲ, ଆପଣ ଚାରିଆଡ଼େ ସଫଳତା ହିଁ ସଫଳତା ପାଇବେ। ଇଆଡ଼େ ବୁଧ ମଧ୍ୟ ମାନେ ଆପଣଙ୍କ ରାଶି ଧନୁ ରାଶିରେ ଗୋଚର କରିବ, ପ୍ରଥମ ଘରେ ରହିବେ ଏବଂ ସୂର୍ଯ୍ୟ ମଧ୍ୟ ପ୍ରଥମ ଘରେ ରହିବା ମାନେ ଏମିତିଆ ଯୋଗ ବନିବା, କାର୍ଯ୍ୟକ୍ଷେତ୍ରରେ ନିଜ ସିନିୟରଙ୍କ ସହ ଭଲ ବୁଝାମଣା ରହିବ, ବାଣୀରେ ଆପଣଙ୍କର ମଧୁରତା ଆସିବ। ବୁଧ ଏଠି ଆପଣଙ୍କ ବାଣୀରେ ମଧୁରତା ଆଣିବେ। ଶନି ମଧ୍ୟ ଧନର ଘରେ ବିରାଜିତ ଅଛନ୍ତି, ତ ପରିଶ୍ରମ ତ କରେଇବେ ଶନି, ଅଳସୁଆମି ଆପଣଙ୍କର ଦୂର ହେବ, ପରିଶ୍ରମର ଫଳ ଆପଣ 100% ପାଇବେ। ସୂର୍ଯ୍ୟ ବର୍ତ୍ତମାନ ତ ଅଛନ୍ତି ଆପଣଙ୍କର 12ତମ ଘରେ, କିନ୍ତୁ ଯେବେ 16 ତାରିଖରେ ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବେ, ଆପଣଙ୍କର ପ୍ରଥମ ଘରେ ଗୋଚର କରିବେ, ତ କ୍ୟାରିୟରରେ ଆହୁରି ଅଧିକ ଭଲ ସଫଳତା ଆପଣ ଦେଖିବାକୁ ପାଇବେ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଉଚ୍ଚ ପଦବୀ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ଅଛି। ମଙ୍ଗଳ ଆପଣଙ୍କର 12ତମ ଘରେ, ମଙ୍ଗଳ ଆପଣଙ୍କର 12ତମ ଘରେ ରହିଛନ୍ତି, ତ ବିଜନେସ୍ ଆପଣଙ୍କର ଭଲ ଚାଲିବ, ଚାକିରିରେ ପ୍ରମୋସନ୍, ଲାଭ ହିଁ ଲାଭ ଦେଖିବାକୁ ଆପଣ ପାଇବେ। ଯେଉଁ କାମରେ ଆପଣ ହାତ ଦେବେ ଧନୁରାଶି ବାଲେ, ସେଠି ଲାଭ ହିଁ ଲାଭ ଦେଖିବାକୁ ପାଇବେ। ପାର୍ଟନରସିପ୍ରେ ମଧ୍ୟ ଭଲ ରହିଛି, ଲାଭ ଦେଖିବାକୁ ପାଇବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ରୁଲ୍ସ ଅନୁସାରେ ହିଁ କାମ କରନ୍ତୁ। ପାର୍ଟନରସିପ୍ରେ କାଗଜପତ୍ର ଲେଖାଲେଖି କାମ ହିଁ କରିକି ନାହିଁ, ନିୟମ ଅନୁସାରେ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ। କାରଣ ଆପଣ ବେଳେବେଳେ ଧୋକାମିରେ ମଧ୍ୟ ଠକାମିରେ ମଧ୍ୟ ପଡ଼ିଯାଇଥାନ୍ତି, ତେଣୁ ସତର୍କ ହେଇ ରହିବା ଆପଣଙ୍କ ପାଇଁ ହିଁ ଭଲ। ଆର୍ଥିକ ସ୍ଥିତି କଥା କହିବାକୁ ଗଲେ ଧନର ମାମଲାରେ ବହୁତ ଭଲ ରହିଛି, ଲାଭ ଦେଖିବାକୁ ପାଇବେ, ସୁଖ ସମୃଦ୍ଧି ସବୁ କିଛି ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ରହିଛି। ଖର୍ଚ୍ଚ ଏଇଥିପାଇଁ କି ମଙ୍ଗଳ 12ତମ ଘରେ ରହିବା ମାନେ ଖର୍ଚ୍ଚ ତ ଦେଖାଉଛନ୍ତି। ଶୁକ୍ର ମଧ୍ୟ ଦ୍ୱିତୀୟ ଘରେ ରହିଛନ୍ତି, ତ ଶୁକ୍ର ଦ୍ୱିତୀୟ ଘରେ ରହିବା ମାନେ ନିଜ ଘର ପ୍ରତି ହିଁ ଖର୍ଚ୍ଚ ହେବ, ନିଜ ଘର ଡେକୋରେସନ୍ ପ୍ରତି ହିଁ ଖର୍ଚ୍ଚ ହେବ, ନିଜର ସୁଖ ଶାନ୍ତି ସମୃଦ୍ଧି ପାଇଁ ହିଁ ଖର୍ଚ୍ଚ ରହିଛି ଏବଂ ସଫଳତା ଆପଣଙ୍କୁ ମିଳିବ ଏହି ଡିସେମ୍ବର ମାସରେ। ଧନ ବି ଆସିବ, ଟଙ୍କାର ଅଭାବ ଆପଣଙ୍କୁ ଦେଖାଦେବ ନାହିଁ, କିନ୍ତୁ ଖର୍ଚ୍ଚ ଘର ଡେକୋରେସନ୍ ପାଇଁ, ଘର ନିର୍ମାଣ କାମରେ ହିଁ ଖର୍ଚ୍ଚ ହେବ। ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବା ଏହା ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଏହି ଡିସେମ୍ବର ମାସରେ ଟଙ୍କା ଆସୁଛି ତ ଠିକ୍ ଅଛି, ଖର୍ଚ୍ଚ ମଧ୍ୟ ହେଉଛି ଠିକ୍ ଅଛି, କିନ୍ତୁ ଭୁଲରେ ବି ଉଧାରି କାହାଠାରୁ ନେଇ ନିଅନ୍ତୁ ନାହିଁ, ନଚେତ୍ ଏହା ଲମ୍ବା ସମୟ ଯାଏଁ ଚାଲିବ। ମଙ୍ଗଳ 12ତମ ଘରେ ରହିବା ମାନେ ଉଧାରି କାହାଠାରୁ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ବଦଳୁଥିବା ପାଗ ଅନୁସାରେ ଟିକେ ଅଧିକ ଅସୁବିଧା ଦେଖାଦେବ। ଏତେ କିଛି ବଡ଼ ଅସୁବିଧା ନାହିଁ। ଏହା ମାନେ ଏହା ନୁହେଁ ଯେ ବିଲକୁଲ ବି ମାନେ ସ୍ୱାସ୍ଥ୍ୟ ଉପରେ ଆପଣ ମାନେ ଧ୍ୟାନ ହିଁ ଦେବେନି, କେୟାରଲେସ୍ ହେଇକି ହିଁ ରହିବେ।
ଏମିତି ନୁହେଁ। ସ୍ୱାସ୍ଥ୍ୟକୁ ମଧ୍ୟ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ନିଜ ସ୍ୱାସ୍ଥ୍ୟକୁ କେୟାର କରିବାକୁ ହିଁ ପଡ଼ିବ। ୟୋଗା, ଏକ୍ସରସାଇଜ୍ ଯାହା ଆପଣଙ୍କ ଦ୍ୱାରା ହେଇପାରୁଛି, ବଡି ଆକ୍ଟିଭିଟିସ୍, ଆଟଲିଷ୍ଟ ନିଜକୁ 1 ଆୱାର ଟାଇମ୍ ତ ଦେବାକୁ ହିଁ ପଡ଼ିବ। ତ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ, କିନ୍ତୁ ଏତେ କିଛି ଅସୁବିଧା ନାହିଁ। ଯାହା ବଦଳୁଥିବା ପାଗ ଅନୁସାରେ ଥଣ୍ଡା, ଖାସ, ଜ୍ୱର ଏମିତି ସବୁ ରହିଛି। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଗ୍ରହମାନଙ୍କ ସ୍ଥିତି ଅନୁସାରେ ପରସ୍ପର ଭିତରେ ପ୍ରେମ ବଢ଼େଇବ, ରିସ୍ତାରେ ପ୍ରେମ ରହିଛି। ନିଜ ପାର୍ଟନରଙ୍କ ସହ ଭଲ ସମୟ ଆପଣ ବିତେଇବେ। ଏମିତି ବି ହେଇପାରେ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ଆପଣ ବନେଇ ପାରନ୍ତି। ସନ୍ତାନ ସୁଖର ଯୋଗ ରହିଛି। ନିଜର ଦାୟିତ୍ୱ ଆପଣ ଠିକ୍ ଅନୁସାରେ କରିବେ, ନିଜର ସବୁ ଇଚ୍ଛା ପୂରଣ କରିବେ। ଆପଣଙ୍କ ପାର୍ଟନରର ଫୁଲ୍ ସପୋର୍ଟ ଆପଣ ପାଇବେ। ମନ ଆପଣଙ୍କର ଶାନ୍ତ ରହିବ, ମନ ପ୍ରସନ୍ନ ରହିବ, ମାନେ ସବୁ କିଛି ଖୁସି ଆପଣ ପାଇବେ। ଆପଣଙ୍କ ପାଇଁ ଖୁସିର ସମୟ ହିଁ ଆସିଯାଇଛି। ଏମିତି ବି ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ଯେଉଁ ଚାଲିଛି, ତ ଠିକ୍ ଅଛି, ଯେତେ କଷ୍ଟ ଆପଣ ପାଇବାର ଥିଲା ପାଇସାରିଛନ୍ତି। 29 ଏପ୍ରିଲ 2022ରେ ଯେବେ ଶନି ରାଶି ପରିବର୍ତ୍ତନ କରିଯିବେ, ମାନେ ଆପଣଙ୍କର ସେଇଦିନ ହିଁ ଶନି ସାଢ଼େ ସାତିର ପ୍ରଭାବଟା ସମାପ୍ତ ହେବ। ପୁଣି ଶନି ଯେବେ ବକ୍ରି ହେବେ, ତ ସେଇଠୁ ପୁଣି ପ୍ରଭାବଟା ଚାଲି ରହିବ। ତ ସେଇଟା ଅନ୍ୟ ଏକ ଭିଡ଼ିଓରେ କୁହାହେଇଛି, ଆପଣ ସେ ଭିଡ଼ିଓକୁ ଦେଖି ନିଅନ୍ତୁ। ତ ଏହି ସମୟ ମାନେ ସରି ଆସୁଥିବା ଯେଉଁ ଶେଷ ସୋପାନ ଶନି ସାଢ଼େ ସାତିର ପ୍ରଭାବ ଏତେ କିଛି ଆପଣଙ୍କ ଉପରେ ପଡ଼ିବ ନାହିଁ। ଯାହା ଯାହା ଆପଣଙ୍କ ଲାଇଫରେ ଯାହା ଯାହା ଆପଣ ହରେଇଛନ୍ତି, ସବୁକିଛି ପୁଣି ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିବ। ଯେଉଁଟା ଆପଣଙ୍କ ପାଇଁ ଭଲ ସେଇଟା ହିଁ ଆସିବ, ଯେଉଁଟା ସମ୍ଭବ ସେଇଟା ହିଁ ଆସିବ, ଭଗବାନ ସେଇଟା ହିଁ ଦେବେ। କାରଣ ଶନି ଭଗବାନ ହେଉଛନ୍ତି ଗୋଟେ ନ୍ୟାୟର ଭଗବାନ। ତେଣୁ ଆପଣ ଭଲ କର୍ମ କରିବା ଆପଣଙ୍କ ହାତରେ ରହିଲା, କର୍ମ ଅନୁଯାୟୀ ହିଁ ଫଳ ଶନି ଭଗବାନ ଦେଇଥାନ୍ତି। ପାରିବାରିକ କଥା କହିବାକୁ ଗଲେ ଦେଖନ୍ତୁ, ପ୍ରଥମ ଘରେ ବୁଧ ଏବଂ ସୂର୍ଯ୍ୟ ମଧ୍ୟ, ସୂର୍ଯ୍ୟ ତ ବର୍ତ୍ତମାନ ଆପଣଙ୍କର 12ତମ ଘରେ ଅଛନ୍ତି ମଙ୍ଗଳଙ୍କ ସହ, କିନ୍ତୁ 16 ତାରିଖ ପରେ ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବେ, ତ ପ୍ରଥମ ଘରେ ରହିବେ। ତ ପରିବାର ମାମଲାରେ ବହୁତ ଉତ୍ତମ ରହିଛି। ପରିବାର ଭିତରେ ତାଲମେଲ ଠିକ୍ ରହିବ। ଏହି ସମୟରେ କିଛି ବି ପ୍ରପର୍ଟି, ସମ୍ପତ୍ତି, ଜାଗା, ଗାଡ଼ି, ବାହନ କିଛି ବି କିଣିବାକୁ ଚାହୁଁଛନ୍ତି, ଏହି ସମୟ ମାନେ ଡିସେମ୍ବର ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଯଦି ଆଗରୁ ସମ୍ପତ୍ତିକୁ ନେଇ ଘରେ ବାଦ ବିବାଦ ହେଉଥିଲା, କଳି ଝଗଡ଼ା ହେଉଥିଲା, କିମ୍ବା ନିଜ ରିଲେଟିଭ୍ ମାନେ ଆସିକିନି ଆପଣଙ୍କୁ କିଛି ଗୋଟେ କହିଦେଉଥିଲେ, କିଛି ବି ଆପଣଙ୍କ ଆଖପାଖ ପଡ଼ୋଶୀଙ୍କ ସହିତ ଯାହା ବି ମାନେ ପ୍ରୋବ୍ଲେମ୍ ହେଉଥିଲା, ତାହା ସମାପ୍ତ ହେବ। ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗରେ ରୁହନ୍ତୁ ଏବଂ ଦେଖିବେ ଆପଣଙ୍କ ପଜିଟିଭ୍ ଥିଙ୍କିଙ୍ଗ ଆପଣଙ୍କୁ ବହୁତ ଆଗକୁ ନେବ। ଏମିତି ବି ଧନୁରାଶି ବୋଲେ ଆପଣ ନିଜେ ଗୋଟେ ଫିଲ୍ କରିପାରୁଥିବେ କି ଆଗ ଅପେକ୍ଷା ଏବେ ଯେବେ ଶନି ସାଢ଼େ ସାତିର ପ୍ରଭାବ ଟିକେ ସମାପ୍ତ ହେଇ ହେଇ ଆସୁଛି, ଆପଣ ଟିକେ ପଜିଟିଭ୍ ଆଡ଼କୁ ହିଁ ଯାଉଛନ୍ତି। ଆପଣ ସେଇଟା ନିଜେ ଯଦି ଫିଲ୍ କରୁଥିବେ ତ ବହୁତ ଭଲ କଥା, କାରଣ ଆପଣଙ୍କ ମାନେ ଆଗ ଯେତେ ନେଗେଟିଭ୍ ହେଉଥିଲେ, ସେଇଟା ଆପଣଙ୍କ ଭିତରେ ଏବେ ସେତେ କିଛି ଦେଖାଯାଉନଥିବ। ମଙ୍ଗଳଙ୍କର ଯେବେ ରାଶି ପରିବର୍ତ୍ତନ ହେବ, ତାପରେ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ତାଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଖରାପ ପ୍ରଭାବ ପଡ଼ୁଛି। ତ ତେଣୁ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କ ଉପରେ ଶନି ସାଢ଼େ ସାତର ପ୍ରଭାବ ଚାଲିଛି, ତ ଶନି ଭଗବାନଙ୍କୁ ମାନେ ସନ୍ତୁଷ୍ଟ କରିବା ଆପଣଙ୍କ ହାତରେ ରହିଲା। ଓସ୍ତ ଗଛକୁ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶନି ଚାଳିଶା ପଢ଼ନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ, ନଚେତ ହନୁମାନ ମନ୍ଦିର ଯାଆନ୍ତୁ। କାହାଠାରୁ ବି କୌଣସି ଜିନିଷ ଫ୍ରିରେ ନେଇଯିବି କହିନା ଏ ଆଶା ରଖନ୍ତୁ ନାହିଁ। କାହାଠାରୁ କୌଣସି ଜିନିଷ ଫ୍ରିରେ ନିଅନ୍ତୁ ନାହିଁ, କିମ୍ବା କାହାକୁ ଯଦି ଆପଣ କିଛି ବି ଦେଉଛନ୍ତି, ନିଜ ଖୁସିରେ ଦିଅନ୍ତୁ, ରିଟର୍ଣ୍ଣ ପାଇବାର ଆଶା ରଖନ୍ତୁ ନାହିଁ। ଏବଂ ଏହି ସମୟରେ ଦୂରଯାତ୍ରା ମଧ୍ୟ ରହିଛି, କିନ୍ତୁ ଦୂରଯାତ୍ରା ଟିକେ ଦୂରେଇ ରହିବା ଟିକେ ଭଲ, ଆପଣଙ୍କ ପାଇଁ ହିଁ ଭଲ। ତ ଶିକ୍ଷାର କଥା କହିବାକୁ ଗଲେ ବହୁତ ଭଲ ରହିଛି। ଯେଉଁମାନେ ପ୍ରତିଯୋଗିତା ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସଫଳତା ପାଇବେ, ବିଦ୍ୟାରେ ମନ ଲାଗିବ। ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ, ନିଜ ବ୍ୟବହାର ଉପରେ ଟିକେ ଧ୍ୟାନ ଦିଅନ୍ତୁ, କ'ଣ କହୁଛନ୍ତି ଆପଣ, କ'ଣ କହିବାକୁ ଚାହୁଁଛନ୍ତି, ତ ବ୍ୟବହାର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବିବାହର ଯୋଗ ମଧ୍ୟ ରହିଛି, ଚାକିରିର ଯୋଗ ମଧ୍ୟ ରହିଛି। 16 ତାରିଖ ପରେ ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ଆପଣଙ୍କ ପ୍ରଥମ ଘରକୁ ଯିବେ, ଶୁକ୍ର ଦ୍ୱିତୀୟ ଘରେ ରହିବା, ସରକାରୀ ଚାକିରି ତ ଆପଣଙ୍କୁ ଦେବେ, କିନ୍ତୁ ଶୁକ୍ରଙ୍କର ଦ୍ୱିତୀୟ ଘରେ ରହିବା ଟିକେ ଘର ପ୍ରତି ହିଁ ଖର୍ଚ୍ଚ ରହିଛି ଏବଂ ବିବାହର ଯୋଗ ମଧ୍ୟ ରହିଛି। ତ ବୁଝି ବିଚାରି କାମ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।